ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଧମାକାଦାର ଭିଡ଼ିଓ ନେଇକି ଆଇଛି। ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ରିମୁଭ୍ କରିବେ ଏବଂ ଅଲଗା ବ୍ୟାକଗ୍ରାଉଣ୍ଡରେ କେମିତି ଲଗାଇବେ, ସେଇ ପ୍ରୋସେସଟା ମୁଁ ପୁରା ବତେଇବି ଏବଂ ସେଥିଲାଗି କେଉଁ କେଉଁ ଆପ୍ଲିକେସନ୍ ଆବଶ୍ୟକ ସେଇଟା ମଧ୍ୟ ପୁରା ବତେଇବି। ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ ବି। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା।
ଏ ତାଜମହଲ ବ୍ୟାକଗ୍ରାଉଣ୍ଡରେ ବୁଢ଼ୀ ମାଆର ଫଟୋ ଲଗେଇବାର ଅଛି, ତ କେମିତି ଲଗାଯିବ ଦେଖନ୍ତୁ।
ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି। ଓପେନ୍ କଲା ପରେ ସର୍ଚ୍ଚରେ ଯାଇକି ସର୍ଚ୍ଚିଂ କଲି ରିମୁଭ୍ ବ୍ୟାକଗ୍ରାଉଣ୍ଡ, ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଅଲରେଡ଼ି ଆମର ରିମୁଭ୍ ବ୍ୟାକଗ୍ରାଉଣ୍ଡ ପେଜ୍ଟା ଓପେନ୍ ହେଇଯାଇଛି। ତ ଅପଲୋଡ଼ ଇମେଜରେ ମୁଁ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଆମେ ଯେଉଁ ଫଟୋ ଡାଉନଲୋଡ଼୍ କରୁଛେ ଏଠି ସେଇଟା ଶୋ କରୁନି। ତ ମୁଁ ବ୍ରାଉଜରକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଉପରେ ଦେଖିପାରୁଥିବେ ଗାଇଜ୍, ସେଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ କି ସ୍କ୍ରଲ୍ କରିକି ତଳକୁ ଆସିବେ, ଯେଉଁ ଗ୍ୟାଲେରୀ ଲେଖା ଆମର ଯେଉଁ ଫଟୋ ଡାଉନଲୋଡ଼ ବି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମ ଫଟୋଟା ରିମୁଭ୍ ହେବାରେ ଲାଗିଛି ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି, ତ ଦେଖିପାରୁଥିବେ ଅଲରେଡ଼ି ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତ ଡାଉନଲୋଡ଼ ଅପସନ୍କୁ ଯାଇକି କ୍ଲିକ୍ କରିବି, ଡାଉନଲୋଡ଼ କରିବି। ତ ଅପସନ୍କୁ କ୍ଲିକ୍ କଲା ପରେ ସେ ଡାଉନଲୋଡ଼ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଯେଉଁଠି ଡାଉନଲୋଡ଼ ଲେଖା ହେଇଛି ସେଇଠି କ୍ଲିକ୍ କରିବି। ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯାଇଛି। ତ ପୁଣି ଥରେ ବ୍ୟାକ୍କୁ ଯିବି।
ତାପରେ ଗାଇଜ୍, ପିକ୍ସ ଲ୍ୟାବ୍କୁ ଓପେନ୍ କରିବେ। ଠିକ୍ ଅଛି, ଓପେନ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀ। ତ ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଯେଉଁ ଫଟୋ ବ୍ୟାକଗ୍ରାଉଣ୍ଡ ଲଗେଇବାର ଅଛି ଆମକୁ, ସେଇ ଫଟୋକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଆପଣଙ୍କ ହିସାବରେ ଆକୁ ଆଡ଼ଜଷ୍ଟ କରିପାରିବେ। ଆଡ଼ଜଷ୍ଟ କଲା ପରେ ଗାଇଜ୍, ଦେଖିପାରୁଥିବେ ଏଠି ଆଡ଼ଜଷ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ମୁଁ ରାଇଟ୍ ଚିହ୍ନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମର ଫଟୋଟା ଆଡ଼ଜଷ୍ଟ ହେଇଯାଇଛି। ଠିକ୍ ଅଛି, ତ ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ମୁଁ ଫ୍ରମ୍ ଗ୍ୟାଲେରୀକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆମେ ଯେଉଁ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛେ ସେଇ ଫଟୋକୁ ମୁଁ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଗାଇଜ୍, ମୁଁ ଏବେ ରାଇଟ୍ ଚିହ୍ନରେ କ୍ଲିକ୍ କରିବି। ଠିକ୍ ଅଛି, କ୍ଲିକ୍ କଲା ପରେ ଆକୁ ସେଇ ଜାଗାକୁ ଆଡ଼ଜଷ୍ଟ କରିକି ସେଇ ଜାଗାକୁ ମୁଁ ଲଗେଇବି। ଠିକ୍ ଅଛି, ତ ମୁଁ ଏଠି ଲଗେଇଦେଲି। ତ ତାପରେ ଦେଖିପାରୁଥିବେ ତଳେ ଦେଖିପାରୁଥିବେ ଟେକ୍ସଟ ଅଛି, କ୍ୱୋଟ୍ସ ଅଛି। ତ ଦେଖିପାରୁଥିବେ କ୍ୱୋଟ୍ସ, ଭଲ ଭଲ କ୍ୱୋଟ୍ସ ଅଛି, ଆପଣ ଲଗେଇ ପାରିବେ। କ୍ୱୋଟ୍ସ ମଧ୍ୟ ଲଗେଇ ପାରିବେ। ଇଂଲିଶ କ୍ୱୋଟ୍ସ ଗୁଡ଼ା ଅଛି, ଇଂଲିଶ କ୍ୱୋଟ୍ସ ଲଗେଇ ପାରିବେ। ଦେଖି ପାରୁଥିବେ ମୋଟିଭେସନ୍, ସକ୍ସେସଫୁଲି ଫ୍ରେଣ୍ଡସିପ୍, ଏଇଭଳିଆ କ୍ୱୋଟ୍ସ ଅଛି। ତ ଆପଣ କ୍ୱୋଟ୍ସ ଲଗେଇ ପାରିବେ। ତ ବ୍ୟାକ୍କୁ ପଳେଇବା, ପୁଣି ଥରେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଗାଇଜ୍, ତଳେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଟୁଲ୍ସ ଅଛି। ତ ଏଠୁ ୟୁଜ୍ କରିକି ଆପଣ ଫଟୋକୁ ବେହତର ସେ ବେହତର ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ତ ଅନେକ ଗୁଡ଼ିଏ ସେଭ୍ କରିବେ। ତାପରେ ତଳକୁ ଡିମେନସନ୍ରେ ଲେଖା ହେଇଛି, ସେଠି ଆମେ କ୍ୱାଲିଟି ଦେବା। ଠିକ୍ ଅଛି, high quality, medium, high, very high। ତ ଆପଣଙ୍କ ହିସାବରେ ଆପଣ ରଖିବେ। ତ ସେଭ୍ ଗ୍ୟାଲେରୀକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଅଲରେଡ଼ି ଆମର ସେଭ୍ ହେଇଯାଇଛି। ତ ଏଇଭଳିଆ ଆପଣମାନେ ବି ଫଟୋକୁ ବେହତର ସେ ବେହତର ଏଡ଼ିଟିଂ କରିପାରିବେ। ଠିକ୍ ଅଛି,
ଏମିତି ଏଡ଼ିଟିଂ କରିବା ଲାଗି ହେଲେ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ନିହାତି ଆବଶ୍ୟକ, ଗୋଟେ ପିକ୍ସଲ୍ୟାବ୍ ଆଣ୍ଡ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଏହାର ଆପ୍ଲିକେସନ୍ର ଲିଙ୍କ୍ ମୁଁ
ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି
ଭିଡ଼ିଓରେ କିଛି ଶିଖିବା ପାଇଁ ପାଇଥିବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା ଏବଂ କ'ଣ ଶିଖିବା ପାଇଁ ପାଇଲେ। ତ ମୋ ଭିଡ଼ିଓ ଯଦି ନୂଆରେ ଦେଖୁଥିବ ତ କୋରାପୁଟିଆ ଜି ଟେକ୍ରେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।